ତ ସାଙ୍ଗମାନେ, ଫାଇନାଲି ଡାକ୍ତର ଦେଖଣା ସରିଗଲା ଆଉ ଏବେ ମୁଁ ରୁମ୍କୁ ବାହାରିଲି। ଆଉ ଏବେ ବାଟରେ ଥିଲା ସପିଂ ମଲ୍, ଆଉ ସପିଂ ମଲ୍ ଭିତରକୁ ଆସିକି କିଛି କିଣିବାର ଥିଲା ଆଉ କିଣାକିଣି କଲି। କ'ଣ କିଣିଲି, କ'ଣ ନ କିଣିଲି, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ରାତି ଅଛି। ରାତି ମାନେ ବର୍ତ୍ତମାନ 4:25 ହେଲାନି ଭୋର। ତ ମୁଁ ବାହାରିଲି ଏବେ ହସ୍ପିଟାଲ, ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଯାଉଛି ଆଉ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ଭୋର ହେଇ ଆସୁଛି। ଆଉ ଜଲ୍ଦି ଯିବାର ରିଜନ୍ ହେଉଛି ହସ୍ପିଟାଲ ଯେ ଆମେ ସରକାରୀ ହସ୍ପିଟାଲ ଯାଉଛୁ, ଆଉ ସରକାରୀ ହସ୍ପିଟାଲ ଯେଉଁଠି ବହୁତ ଭିଡ଼ ହୁଏ, ଜାଣିଥିବେ ଆମ ଇଣ୍ଡିଆରେ ତ ଜାଣିଥିବେ ଅଲରେଡ଼ି ସରକାରୀ ହସ୍ପିଟାଲରେ ବହୁତ ମାତ୍ରାରେ ଭିଡ଼। ତ ଏଠି ସରକାରୀ ହସ୍ପିଟାଲ ବି ସେଇଭଳିଆ, କିନ୍ତୁ ଏଠିକା ସରକାରୀ ହସ୍ପିଟାଲର ଟିକେ କାମ ଜଲ୍ଦି ହୁଏ ଆଉ ଏଠିକା ସରକାରୀ ହସ୍ପିଟାଲର ସର୍ଭିସ୍ ଭଲ, ଆଉ ସେଇଥିପାଇଁ ଟିକେ ଜଲ୍ଦି ଯାଉଛି। ଯେହେତୁ ମୋର ଟିକେ ସ୍କିନ୍ର ପ୍ରୋବ୍ଲେମ୍ ଅଛି, ତ ମୁଁ ସେଇଥିପାଇଁ ଯାଉଛି। ଆଲର୍ଜି ଫାଲର୍ଜି ଟିକେ ରହୁଛି, କ'ଣ ପାଇଁ କିଛି ମୁଁ ଜାଣିପାରୁନି, ଖାଇବାରେ ରହୁଛି କି ଆଉ କେଉଁଥିରେ ଅଛି ମୁଁ ଜାଣିପାରୁନି, ତ ସେଇଥିପାଇଁ ମୁଁ ଯାଉଛି। ଆଉ ହସ୍ପିଟାଲ କାର୍ଡ଼ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହସ୍ପିଟାଲ କାର୍ଡ଼। ଏବେ ଏ ହେଉଛି ସେ ହସ୍ପିଟାଲ କାର୍ଡ଼, ଯେଉଁ କାର୍ଡ଼ କଥା ମୁଁ ଆପଣମାନଙ୍କୁ କିଛି ସମୟ ଆଗରୁ କହୁଥିଲି। ଏଇ କାର୍ଡ଼ରେ ଆପଣ ଆମମାନଙ୍କୁ ମାନେ ଫ୍ରି ସର୍ଭିସ୍ ମିଳିବ। ଏ କାର୍ଡ଼ରେ ଆପଣଙ୍କର ଖର୍ଚ୍ଚ ହେଉଛି ବର୍ଷକୁ 100 ରିଆଲ। 100 ରିଆଲ ରିଚାର୍ଜ କଲେ ଆପଣମାନେ ଏଇଥିରେ ଗୋଟେ ବର୍ଷ ପାଇଁ ଫ୍ରି ସର୍ଭିସ୍ ପାଇପାରିବେ। ତ ଏଇଟା କମ୍ପାନୀ ପ୍ରୋଭାଇଡ଼ କରେ, କମ୍ପାନୀ ରେଡ଼ି କରିକି ଦିଏ। ଯେଉଁ କମ୍ପାନୀରେ ଆପଣ ଯଦି ଆସୁଛନ୍ତି, ସେସବୁ କମ୍ପାନୀ ଆପଣମାନଙ୍କୁ ଇଏ ତିଆରି କରିକି ଦେବ। ତ ଆପଣମାନଙ୍କ ପାଇଁ ଟିକେ ଇଜି ହେବ, ଯେହେତୁ ବାହାରେ ଆପଣମାନେ ଯାଇକି ଯଦି ମେଡ଼ିକାଲ, ଆମେ ଯଦି ବାହାରେ ଯାଇକି ଏଇ ଟ୍ରିଟମେଣ୍ଟ କରିବା, ମ୍ୟାକ୍ସିମମ୍ 500-600 ରିଆଲ ଖର୍ଚ୍ଚ ହେବ, ଯେହେତୁ ବିଦେଶରେ ଏକ୍ସପେନ୍ସିଭ୍ ଅଛି ସବୁକିଛି। ତ ସରକାରୀ ଥ୍ରୋରୁ ଟିକେ ସୁବିଧା ମିଳେ ଆମ, କୌଣସି ଫିସ୍ ଲାଗେନି, ମେଡ଼ିକାଲ ବି କୌଣସି ଅଲଗା ଚେକଅପ୍ର ପଇସା ଲାଗେନି। କେବଳ ମାତ୍ର ଆମର ମେଡ଼ିସିନ ଆଣିବାରେ 2 ରିଆଲ ଗୋଟେ ଯେଉଁଟା ସରକାରୀ ଚାର୍ଜ ରୁହେ, ସେଇଟା ଦେବାକୁ ପଡ଼େ, ଆଉ ସବୁ କିଛି ଫ୍ରି।
3 ରିଆଲ।
ତ ସାଙ୍ଗମାନେ, ଫାଇନାଲି ଦେଖିପାରିଲେ, ଏ ହେଲା କାତାରର କିଛି ରୋଡ଼, ଆପଣମାନଙ୍କ ସହିତ ସେୟାର କଲି। ତ ହସ୍ପିଟାଲ ବି ପାଖେଇ ଆସିଲାନି, ଆଉ ଅଳ୍ପ ବାଟ। ଆଉ ଜାଣିଛନ୍ତି, ହସ୍ପିଟାଲ ଭିତରେ ତ ଏଲାଉ ନାହିଁ, ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଡାକ୍ତର ଦେଖାଇ ସାରିଲେ ପୁଣି କଥା ହେବା। ତ ସାଙ୍ଗମାନେ, ଏବେ ଡାକ୍ତର ଦେଖେଇ ଆସିଗଲି ଆଉ ଏବେ ଆସିକି ପାଖରେ ଗୋଟେ ସପିଂ ମଲ୍ ଅଛି, ସେଠିକି ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ସପିଂ ମଲ୍ ଭିତରକୁ ଆସିଗଲି। ଏ ହେଉଛି ସପିଂ ମଲ୍, ଏ ହେଉଛି ସନୈୟା ଗ୍ରାଣ୍ଡ ମଲ୍ ଆଉ କାତାରରେ ଏଇଟା। ଆଉ ବହୁତ ବଡ଼ ମଲ୍ଟି ଦେଖିପାରୁଥିବେ। ସବୁ ପ୍ରକାର ଖେଳନା, ସବୁ ପ୍ରକାରର ସାମାନପତ୍ର ପାଇପାରିବେ ଏଠି। ଇଲେକ୍ଟ୍ରୋନିକ୍ସ ଆଇଟମ୍ଠୁ ଆରମ୍ଭ କରିକି A to Z grocery ସାମାନ ପର୍ଯ୍ୟନ୍ତ ଆଉ ସବୁକିଛି ପାଇପାରିବେ, ମାଛ ସବୁକିଛି। ଚାଲନ୍ତୁ, ତଳକୁ ଅଛି, ଆହୁରି ମୁଁ ଦେଖେଇବି। ତ ଦେଖନ୍ତୁ କେମିତି ଅଛି ସପିଂ ମଲ୍। ଇଏ ହେଉଛି ସେକେଣ୍ଡ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ର ନଜାରା। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖିବା। ତ ଦେଖିପାରୁଥିବେ, ମୋ ସାଙ୍ଗମାନେ ଆସିଥିଲେ, ସେମାନେ ସବୁ କ'ଣ କିଣାକିଣି କରୁଛନ୍ତି ଓ ସେମାନେ କିଣାକିଣି କରନ୍ତୁ। ଚାଲନ୍ତୁ, ଆମେ ଆଗକୁ ଦେଖିବା ଆଉ ସବୁ କ'ଣ ଅଛି। ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ତଳକୁ ଆସିଗଲି ଆଉ ଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଆଉ ଦେଖିପାରୁଥିବେ, ଗ୍ରାଉଣ୍ଡ ଫ୍ଲୋରରେ ଇଏ ହେଉଛି ବେକରୀ କାଉଣ୍ଟର। ଯେତେ ସବୁ bread item, cake, bread item ସବୁ ଏଥିରେ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଡ଼ ମହଲଟି, ଆପଣମାନଙ୍କୁ ପ୍ରଥମ ବି କହିଥିଲି, ମହଲଟି ବହୁତ ବଡ଼। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଅଛି। ଦେଖିପାରୁଥିବେ, ସେମାନେ ବାନାନା ସେଗୁଡ଼ା ଅଛି, କଦଳୀ। ଆଉ ଆଗରେ ଦେଖିପାରୁଥିବେ, ଇଏ ହେଉଛି ଭେଜିଟେବୁଲ୍ ମାର୍କେଟ, ଫ୍ରୁଟ୍ସ ବି ଅଛି ଆଉ ଭେଜିଟେବୁଲ୍ ମାର୍କେଟ। ଆଉ ଚାଲନ୍ତୁ ଦେଖିବା ସାଇଡ଼୍ରେ ଆଉ ସବୁ କ'ଣ ଅଛି। ଫୁଡ଼୍ କାଉଣ୍ଟରକୁ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ବେକରୀ କାଉଣ୍ଟର। ଦେଖିପାରୁଥିବେ କେମିତି ସବୁ କେକ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଗକୁ ସବୁ ଆହୁରି ଭେରାଇଟି ଅଛି, ସୁଇଟ୍ସ, ଇଣ୍ଡିଆନ୍ ସୁଇଟ୍ସ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମାଛ ମାର୍କେଟ, ବିଦେଶରେ ମାଛ ମାର୍କେଟ। ଏ ହେଉଛି ସପିଂ ମଲ୍ ଭିତରେ। ଦେଖନ୍ତୁ, ସବୁ ପ୍ରକାର ମାଛ ଅଛି। ଦେଖିପାରୁଥିବେ, ରୋହି ମାଛ, କାତଲା, କିଙ୍ଗଫିସ୍, ସବୁ ପ୍ରକାର ମାଛ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଲଞ୍ଚ କରିବା, ଭୋକ ଲାଗିଲାନି, ତାପରେ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଖାଇବା ଆସିଗଲା। ଆଉ ଏ ହେଉଛି ଆଜିର ଲଞ୍ଚ। ଆଉ ମୋ ସାଙ୍ଗମାନେ ସେମାନେ ଖାଉଛନ୍ତି ମୋମୋ, ଚିକେନ୍ ମୋମୋ। ଆଉ ମୋର ଆସିଛି ହ୍ୱାଇଟ୍ ରାଇସ୍, ଡାଲ, ଫିସ୍ ଫ୍ରାଏ ଏବଂ ଫିସ୍ କରି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା, ଆଉ କ'ଣ ଆଣିବା ଦେଖିବା। ତ ସାଙ୍ଗମାନେ, ଏବେ ଲଞ୍ଚ ସରିଗଲା ଆଉ ବର୍ତ୍ତମାନ କିଛି ସପିଂ କରିବାର ଅଛି ଆଉ ସପିଂ କରିବା। ଚାଲନ୍ତୁ, ସପିଂ ଟପିଂ ସାରିକି ପୁଣି ରୁମ୍କୁ ବାହାରିବା। ଲଞ୍ଚ ସରିଗଲା, ଆପଣମାନଙ୍କ ସହିତ ଲଞ୍ଚ ସେୟାର କଲି, ଏବେ ସପିଂ କରିବା। ଆଉ ଏବେ ନେଉଛି ସର୍ଫ, ଯେହେତୁ କପଡ଼ା ତ ୱାଶ୍ କରିବାକୁ ପଡ଼ିବ, ସର୍ଫ ତ ନିହାତି ଦରକାର। ସର୍ଫ ନେଉଛି। ଆଉ ଆଗକୁ ଆଗକୁ ସବୁ କ'ଣ ନେଉଛି, ମୁଁ ସପିଂ କରିସାରିଲା ପରେ ରୁମ୍କୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏବେ କିଣାକିଣି ସରିଲା, ଏବେ ରୁମ୍କୁ ବାହାରିଲି। ଚାଲନ୍ତୁ ରୁମ୍କୁ ଯିବା। ଆଉ କ'ଣ ଆଣିନି ଆପଣମାନଙ୍କୁ ସେୟାର କରିବି। ଆଉ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର କହିଲେ ଟିକେ ସ୍କିନ୍ର ଯେହେତୁ ଗରମ ଅଛି, ଗରମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ। ଆଲର୍ଜି କିଛି ଅସୁବିଧା ନାହିଁ, ଠିକ୍ ହେଇଯିବ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ରୁମ୍ ପହଞ୍ଚିଲେ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ କ'ଣ କ'ଣ ଆଣିଲି। ଦେଖନ୍ତୁ, ଅଟା ଆଣିଲି, ମୁଢ଼ି ଆଣିଲି। ବାଲେଶ୍ୱର ଲୋକ ଟିକେ ମୁଢ଼ି ନହେଲେ ହେବନି। ଆଉ ଆଣିଲି, ଏଟା ହେଉଛି ଆପଣଙ୍କର କୋକୋନଟ୍ ୱାଟର୍। ଆଉ ଏଇସବୁ ଆଣିଲି ସବୁ, ଆଉ ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହୁଛି। Love you all, good night, Jay Jagannath, Vande Mataram.